हाय फ्रेंड्स, यह है आयुष। इसके नाम पर आयुष मैक चैनल खोल दिया गया है और आयुष क्या मेकिंग कर रहा है, आप देख रहे हो। आयुष अभी ताश पर ताश का पिरामिड तैयार कर रहा है।
ପ୍ଲିଜ୍ ଆସିଲା ବେଳକୁ ମନେ କରିକି ନେଇକି
देखो कैसे वो बना रहा है। ପ୍ରଥମେ ସେ ବୋରିଂ କରିଛି, ବୋରିଂ ଉପରେ ଗ୍ରେଡ୍ ବିମ୍ ପକାଇ ଦେଇଛି। ତାପରେ 10 ମହଲା ଘର କେମିତି ତିଆରି କରିବ ଚିନ୍ତା କରୁଛି। ମୁଁ ଭାବୁଛି ସେ ସକ୍ସେସ୍ ହେବ। ଥରକୁ ଥର ପଡ଼ି ତଳେ ଚାଲିଶ କହି ବାହୁବଳେ। ଯିଏ ବାରମ୍ବାର ତଳେ ନ ପଡ଼ିଛି, ସେ କେବେ ସକ୍ସେସ୍ ହେବନି ବୋଲି ମୁଁ ଚିନ୍ତା କରିପାରୁନି। ସେ ତିଆରି କରୁଥିବା ପିରାମିଡ଼ଟି ବାରମ୍ବାର ଭାଙ୍ଗି ଯାଉଛି, ସେ ପୁଣି ଚେଷ୍ଟା କରୁଛି। ଧୈର୍ଯ୍ୟ ତାର ଅସୀମ ଅଛି। ଦେଖନ୍ତୁ, ସେ ଟପ୍ ଲେଭେଲରେ ପହଞ୍ଚି ପାରୁଛି କି ନାହିଁ। ପିରାମିଡ଼ର ସେକେଣ୍ଡ ପାହାଚରେ ସେ ପହଞ୍ଚି ଯାଇଛି। ସେକେଣ୍ଡ ସୋପାନରେ କମ୍ପ୍ଲିଟ୍ କରିଦେଇଛି। ଦେଖାଯାଉ ପୁଣି ତୃତୀୟ ସୋପାନକୁ ସେ ଯାଇପାରୁଛି କି ନାହିଁ। ଏବେ ସେ ତୃତୀୟ ସୋପାନର ବେସମେଣ୍ଟ ତିଆରି କରିଦେଇଛି। ପୁଣି ସେ ବହୁତ ତରତର ହେଉଛି ଶୀଘ୍ର କରିବା ପାଇଁ। ଯିଏ ଛାନିଆ ହେଇକି କାମ କରେ, ସେ ସକ୍ସେସ୍ ପାଏନି। ଧୀର ସୁସ୍ଥ ମାଇଣ୍ଡରେ ଯିଏ କାମ କରେ, ସେ ସକ୍ସେସ୍ ପାଏ। ଧୀର ହେଇଯାଅ। ହଁ, ସେ ତିଆରି କରିଥିବା ଦ୍ୱିତୀୟ ସୋପାନର ବେସ୍ ତାକୁ କମ୍ ପଡ଼ିଛି। ସେ ପୁଣି ଦ୍ୱିତୀୟ ସୋପାନ ପାଇଁ ବେସମେଣ୍ଟ ତିଆରି କରୁଛି। ଯେ ଦ୍ୱିତୀୟ ସୋପାନର ବେସମେଣ୍ଟ ତିଆରି କଲେ ସେ ତୃତୀୟକୁ ଯାଇପାରିବ। ତାର ବେସ୍ କମ୍ ଅଛି ବୋଲି ସେ ଜାଣିପାରିଲାଣି। ଦ୍ୱିତୀୟ ସୋପାନର ବେସମେଣ୍ଟ ସେ ପୁଣି ବଢ଼ଉଛି। ବର୍ତ୍ତମାନ ଦ୍ୱିତୀୟ ସୋପାନର ବେସମେଣ୍ଟ ସେ ବଢ଼େଇଲାଣି, ବଢ଼େଇ ଚାଲିଛି। ଦ୍ୱିତୀୟ ସୋପାନର ବେସମେଣ୍ଟ ଆଉ ଟିକେ ବଢ଼େଇ ଦେଲେ ତୃତୀୟ ସୋପାନ କରିବା ପାଇଁ ତାକୁ ସୁବିଧା ହେବ ବୋଲି ସେ ଜାଣୁଛି। ବର୍ତ୍ତମାନ ରେଡ଼ି ହେଇଗଲାଣି। ଆଉ ଅଳ୍ପ କିଛି ବଢ଼େଇଛି ଦ୍ୱିତୀୟ ସୋପାନର ବେସମେଣ୍ଟ, ବାସ୍।